ବ୍ଲାଉଜ ଏତେ ଡିଜାଇନ୍ ଆଉ ହୁଏନି। ଇଏ ଗୋଟେ ଦେଖିଲେ ସାଙ୍ଗମାନେ, ତ ଆଉ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଲାଷ୍ଟ ଗୋଟେ ସୁନ୍ଦର ଭିଡ଼ିଓଟା ଦେଖେଇବି, ଭିଡ଼ିଓ ଲାଷ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଅଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ତିଆରି କରିଥିବା ବ୍ଲାଉଜ କିଛି ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ତ କାଲି ମୁଁ କଟିଂ ଭିଡ଼ିଓ ଆଣିଥିଲି, ତ ଆପଣମାନେ ଜାଣିଥିବେ। ତ ଆଜି ଗୋଟେ ଷ୍ଟିଚିଂ ଭିଡ଼ିଓ ଆଣିବି ବୋଲି ଭାବିଥିଲି, କିନ୍ତୁ ସମୟ ହେଲାନି। କାଲି ଫୋନ୍ ଆସିଲା ଯେ ଗୋଟେ 4ଟା ବେଳ ଭିତରେ, ସେ ଆଗରୁ ଦେଇଥିଲେ, କିନ୍ତୁ ଏବେ କହିଲେ, କାଲି ଫୋନ୍ କରି କହିଲେ ଯେ 4ଟା ବେଳ ଭିତରେ, 4ଟା ବେଳ ଭିତରେ, 3ଟା 4ଟା ଭିତରେ ତ 3-4ଟା ବ୍ଲାଉଜ ଯିବ। ତ ସେଥିପାଇଁ ତା ମାନେ ତିଆରି ଆଜି ଅଛି, ବହୁତ କାମ ରହିଯାଇଛି। ତ ସେଥିପାଇଁ ଷ୍ଟିଚିଂ ଭିଡ଼ିଓ ଆଣିଲା ବେଳକୁ ଭିଡ଼ିଓ ପକଉ ପକଉ ଲେଟ୍ ହେବ। ତ ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ଯେତିକି ଭିଡ଼ିଓ ଅଛି, ଯେତିକି, ସରି କହିଲି, ଯେତିକି ଭିଡ଼ିଓ ଅଛି ନାଇଁ, ଯେତିକି ବ୍ଲାଉଜ ତିଆରି ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ନେକ୍ସଟ ଦେଖିବା, ମୁଁ ଷ୍ଟିଚିଂ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଯେଉଁଗୁଡ଼ିଏ ଆମର ଡବଲ୍ କଟୋରୀର ପାର୍ଟ 1ଟା ଆଣିଥିଲି, ପ୍ରିନ୍ସେସ୍ କଟ୍ର ବି ପାର୍ଟ 1ଟା ଆଣିଥିଲି, ପାର୍ଟ 2 ଆଣିବା ପାଇଁ ଚେଷ୍ଟା କରିବି କାଲିକି। ଆଜି ତିଆରି କରିଥିବା କିଛି ବ୍ଲାଉଜ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆପଣମାନେ ଦେଖିକିରି ନିଶ୍ଚିନ୍ତ କମେଣ୍ଟ ଦେବେ ଯେ କେମିତି କ'ଣ ହେଇଛି, ଭଲ ଲାଗୁଛି କି ନାହିଁ ବ୍ଲାଉଜ ଗୁଡ଼ାକ। ଆଉ ତ ବହୁତ ଜଣ ଅଛନ୍ତି, କିଛି ଜଣ ଅଛନ୍ତି କମେଣ୍ଟ, ବହୁତ ଜଣ ନାହିଁ ସାଙ୍ଗମାନେ, କିଛି ଜଣ ଅଛନ୍ତି ସବୁ ଡେଲି ଡେଲି କମେଣ୍ଟ ଦେଉଛନ୍ତି। ତ କମେଣ୍ଟ ଦେବା ପାଇଁ ଆପଣମାନଙ୍କୁ ପଇସା ପଡ଼ୁନି, ଟିକେ କମେଣ୍ଟ ଦେବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ, ଯେ ମୋ ଭିଡ଼ିଓରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ମାନେ ଭୁଲିବେନି। ଚାଲନ୍ତୁ, ଏବେ ବ୍ଲାଉଜ କିଛି ଯେଉଁଗୁଡ଼ା ତିଆରି କରିଛି ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ ସାଙ୍ଗମାନେ, ଏତିକି ବ୍ଲାଉଜ, ବହୁତ କମ୍ ବ୍ଲାଉଜ। ଭାବିଲି ତ ଯେତିକି ଅଛି ସେତିକି ତିଆରି ମାନେ ସେୟାର କରିଦେବି ଆପଣମାନଙ୍କ ସହିତ ବୋଲି, ସେଥିପାଇଁ ଏତିକି ସାରା ବ୍ଲାଉଜ ତ ଅଛି। ଆଜି ଆହୁରି କଟିଂ ହେଇକି ଥୁଆ ହେଇଛି, ସେଗୁଡ଼ା ସବୁ ଆଜି ଦେଖେଇବି। ଚାଲନ୍ତୁ, ଆଜିର ବ୍ଲାଉଜ ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ଏଟା ତ କାଜ ହୁକ ହେଇନି, ମୁଁ ପିନ୍ ଲଗେଇ ଦେଇଛି, ଆପଣମାନେ ଦେଖୁଥିବେ। ମୁଁ ଦେଇ ଦେଇଥିଲି କାଜ ହୁକ କରିବା ପାଇଁ। ମୁଁ କହିଲି ଆଣି ଗୋଟେ ଭିଡ଼ିଓଟା ତିଆରି କରିଦିଏ, ଭିଡ଼ିଓଟା ବନେଇଦିଏ। ତ ତାଙ୍କୁ ପୁଣି ଦେଇଦେବି, ସେ ଅଛନ୍ତି ଜଣେ, କାମ କରିଦିଅନ୍ତି, ଟିକେ ସିଲେଇ କରିଦିଅନ୍ତି। ଏଟା ଡବଲ କଟୋରୀ, ପୁରା ଡେଲି ୟୁଜ୍ ବ୍ଲାଉଜ, ଡବଲ କଟୋରୀ, ପୁରା ପ୍ଲେନ୍ ହେଇଛି। ଡେଲି ୟୁଜ୍ ବ୍ଲାଉଜ ତ ସିମ୍ପଲ୍ ହେବ ନିହାତି। ଡେଲି ୟୁଜ୍ ବ୍ଲାଉଜ ଏତେ ଡିଜାଇନ୍ ଆଉ ହୁଏନି। ଇଏ ଗୋଟେ ଦେଖିଲେ ସାଙ୍ଗମାନେ, ତ ଆଉ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଲାଷ୍ଟକୁ ଗୋଟେ ସୁନ୍ଦର ଭିଡ଼ିଓଟା ଦେଖେଇବି, ଭିଡ଼ିଓ ଲାଷ୍ଟ ଯାକେ ଦେଖୁଥାନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ, ଏଟା ପ୍ରିନ୍ସେସ୍ କଟ୍ ଆଉ ଫ୍ରଣ୍ଟ ହୁକ ଅଛି। ପ୍ରିନ୍ସେସ୍ କଟ୍, ଫ୍ରଣ୍ଟ ହୁକ, ଆଡ଼େ ହୁକ ଲାଗିଯାଇଛି ଆଉ ବେକ ଯାକ ଏମିତି ପାଇପିନ୍ ଲାଗିଛି ଚାରିପାଖ ଯାକ। ଦେଖନ୍ତୁ ପୁରା ଦେଖିଲେ, ଏଇଟା ଦେଖିଲେ, ଏଇଟା ଗୋଟେ ବ୍ଲାଉଜ। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ବୋଟ୍ ନେକ୍ ହେଇଛି ସାଙ୍ଗମାନେ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣେଇବେ, କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଏଇଟା ବୋଟ୍ ନେକ୍ ହେଇଛି, ପ୍ରିନ୍ସେସ୍ କଟ୍ ବୋଟ୍ ନେକ୍ ଆଉ ପଛ ହୁକ ହେଇଛି ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟଟା ତାର ଏଇଟା, ଆଉ ହାତଟା ଏମିତି ଲଙ୍ଗ ହେଇଛି। ଆଉ ବ୍ୟାକ୍ଟା ଦେଖାଉଛି, ଦେଖନ୍ତୁ ବ୍ୟାକ୍ଟା ଏଇଟା। ଏଇ ଦେଖନ୍ତୁ, ଏଇଟା ମୁଁ ପିନ୍ ଲଗେଇ ଦେଇଛି। ତ ବହୁତ ସାରା ଲାଗିବ, ମାନେ 2ଟା ବ୍ଲାଉଜର ହୁକ ଏଥିରେ ଲାଗିବ। ଦେଖନ୍ତୁ, ଦେଖିଲେ, ଏଇଟା ବୋଟ୍ ନେକ୍ ହେଇଛି। ଏଇଟା କେମିତି କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣେଇବେ। ଦେଖିଲେ, ଏଇଟା ଗୋଟେ ବ୍ଲାଉଜ, ଏଇଟା ଗୋଟେ, ଏଇ ଗୋଟେ ବ୍ଲାଉଜ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ଗୋଟେ ଜଣଙ୍କର ଅଛି ରିଙ୍ଗ ସେରିମନି, ଏ ତାରି ବ୍ଲାଉଜ, ପ୍ରିନ୍ସେସ୍ କଟ୍ ହେଇଛି, ବ୍ୟାକ୍ ହୁକ ହେଇଛି ସାଙ୍ଗମାନେ। ଏମିତି ଲେସ୍ ଫେସ୍ ଦେଇଛି। ହାତରେ ଦେଖନ୍ତୁ ଷ୍ଟୋନ୍ ଅଛି ଆଉ ଏ ମାଳିଟା ଲଗେଇଛି। ଏଇ ମାଳି ସାଙ୍ଗମାନେ, ଏ ମାଳିଟାକୁ ମୁଁ ଅର୍ଡ଼ର କରିଥିଲି ଆମର ଫ୍ଲିପକାର୍ଟରୁ। ତ ଆପଣମାନଙ୍କୁ ଏଇଟା ଟ୍ୟାଗ୍ କରିଦେବି, ତ ଆପଣମାନେ ଯଦି ଚାହିଁବେ ଅର୍ଡ଼ର କରିପାରିବେ। ଏଇଟା ମୁଁ ଭିଡ଼ିଓ ତଳେ ଟ୍ୟାଗ୍ କରିଦେଉଛି, ଆପଣମାନେ ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ। ଏଇଟା ମୁଁ ତ ଏବେ ଡେଲି ଡେଲି ଏଇଟାକୁ ଆଣୁଛି ଅନଲାଇନ୍ରେ ଅର୍ଡ଼ର କରିକି, କାରଣ ଏଇଟା ଭଲ ପଡ଼ୁଛି, ସେଥିପାଇଁ ମୁଁ ଆକୁ ଆଣୁଛି।
ଏବେ ଦୁଇ ଚାରି ଚାରି ପ୍ୟାକେଟ୍ ସରିଯାଉଛି ଯେମିତି, ପୁଣି ବି ମୁଁ ଅର୍ଡ଼ର ଦେଇଦେଉଛି। ଦେଖିବା ତ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଆଉ ତାର ବ୍ୟାଗ୍ଟା ତ ଦେଖିଲେ, ଏଇଟା ଯେଉଁ କଳସୀ ହେଇଛି, ଯେଉଁ ମାନେ ଏମିତି ଗୋଟେ ଏମିତି କଳସୀ ଥାଏ, ମାଠିଆ ମୁହଁ ଭଳିଆ ଗୋଟେ କଳସୀ ଥାଏ ସାଙ୍ଗମାନେ। ତ ଇଏ ଗୋଟେ ଗୋଜିଆ କଳସୀ ଦେଖିପାରୁଥିବେ, ପୁରା ଏମିତି ହେଇଛି। ତା ଭିତରେ ଡୋର ପଶି କେତେ ଫିନିସିଂ ହେଇଛି। ଆର ତ ଭିଡ଼ିଓ ମୁଁ ଆଣିଛି। ଯେଉଁ ସାଙ୍ଗମାନେ ଏ ଭିଡ଼ିଓକୁ ନୂଆ ଦେଖୁଥିବେ, ପୂର୍ବରୁ ଏ ଭିଡ଼ିଓଟା ଅଛି, ଏଇ ବେକଟା କେମିତି କ'ଣ ବାହାର କରିବେ, ତ ତାର ଭିଡ଼ିଓ ଅଛି, ଦେଖିବେ। ଆଉ ଯଦି ବି ଆଉ ଥରେ ଦେଖିବାକୁ ଚାହିଁବେ, ତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆଉ ଥରେ ବି ଏହାର ଭିଡ଼ିଓ ନେଇ ଆସିବି। ଆ ଭିତରେ ଡୋର କେତେ ଫିନିସିଂ ଭାବରେ ଲାଗୁଛି, ସେଇଟା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଆର ଭିଡ଼ିଓ ବି ଅଛି, ଆପଣମାନେ ଚାହିଁଲେ ବି ଯାଇ ଚେକ୍ କରିକି ଦେଖିପାରିବେ। ଆଉ ଯଦି ବି ନ ଦେଖିପାରିବେ, ତାହେଲେ ମୋତେ କହିବେ, ମୁଁ ତାର ଭିଡ଼ିଓଟା ଆଣି। ଦେଖନ୍ତୁ, ଆର ବ୍ୟାକ୍ରେ ବି ଡୋର ପଶିଛି, ଜଣା ମାନେ ଜଣା ପଡ଼ୁନି, ଆଉ ପଛପଟେ ବି ଜଣା ପଡ଼ୁନି, ତାର ଭିତରେ ପଶିକିନା ହେଉଛି। କେମିତି ହେଉଛି, ଯଦି ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତ ପୂର୍ବ ଭିଡ଼ିଓରେ ଅଛି, ଦେଖନ୍ତୁ କିମ୍ବା କମେଣ୍ଟ ଦିଅନ୍ତୁ, ମୁଁ ଆଉ ବି ଭିଡ଼ିଓ ନେଇ ଆସିବି। ଆଣିବାରେ କିଛି ନାହିଁ। ଭିଡ଼ିଓ କେତେ ସୁନ୍ଦର ଲାଗୁଛି ତ ଦେଖିଲେ, ଦି ହାତ ବି ଦେଖିଲେ। ଦେଖନ୍ତୁ, ଏଇଟା ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ଯାଇ ଦେଖିକି ଆଣିପାରିବେ। ଡୋରିଟା ଦେଖନ୍ତୁ, ଡୋରିଟା ଏମିତି କରିଛି। କଷ୍ଟମର କହିଥିଲେ କିଛି ଗୋଟେ ଡିଜାଇନ୍ କରିଦେବେ, ମୁଁ ଏମିତି ଡିଜାଇନ୍ କରିଦେଇଛି। ତାର ହ୍ୟାଣ୍ଡରେ ତ ଲାଗିଲା ଏଇଟା, ମୁଁ ଭାବିଲି ଏ ଡୋରିଟା ବି ଏମିତି କରିଦେବା। ତ ଏଇଟା ବି କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିଲେ, ଏତିକି ବ୍ଲାଉଜ, ଚାରିଟା ଜମାରୁ ବ୍ଲାଉଜ ସାଙ୍ଗମାନେ। ତ ଏବେ ଆହୁରି ତିଆରି ଅଛି। ଜାଣିଥିବେ ତ ମୁଁ ଘରେ ନଥିଲି, ତ କାଲି ତ ଆସିକି କାଲି ଯାହା ବନେଇଛି ସେତିକି। ଆଉ ଦୁଇଟା ଗାଉନ୍ ମଧ୍ୟ କାଟିଛି ସାଙ୍ଗମାନେ, ଦୁଇଟା ଗାଉନ୍ କାଟିଛି। କାଲି ବି ପୁଣି ଗୋଟେ ଗାଉନ୍ର ଅର୍ଡ଼ର ଆସିଛି, ସେଗୁଡ଼ା ତ ସବୁ ବି ବନା ହେବ। ଆଉ ଗୋଟେ ମାନେ ଚୁଡ଼ିଦାର ସେଟ୍ ମୋ କତିରୁ ସେ କପଡ଼ା ନେଇଥିଲେ ସମ୍ବଲପୁରୀର, ତ ସେ କପଡ଼ାଟା ମଧ୍ୟ କାଟିଛି। ଗୋଟେ ଚୁଡ଼ିଦାର ସେଟ୍ କାଟିଛି କାଲି, ଆଉ ଦୁଇଟା ଗାଉନ୍ ମଧ୍ୟ କାଟିଛି, ଆଉ ବ୍ଲାଉଜ ଦୁଇ ଚାରିଟା କାଟିଛି। ଆଉ ଏତିକି ତ ତିଆରି କରିଛି। ଏ ଗୋଟେ ଥିଲା ଆଗରୁ ତିଆରି ହେଇକିରି ଅଧା ହେଇକିରି, ତ ଇଏ ତିନିଟା କରିଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ତ ନିଶ୍ଚିନ୍ତ ମୋତେ ଜଣେଇବେ। ଆଉ ଆଜି ତ ବହୁତ ତିଆରି ଅଛି, ସେଥିପାଇଁ ଭାବିଲି ଏତିକି ମାନେ ଏତିକି ଯେତିକି ତିଆରି କରିଛି ସେଇ ଭିଡ଼ିଓଟା ଘିନି ଆଣିବି, ନେଇ ଆସିବି ଆପଣମାନଙ୍କ ପାଇଁ। ତ ସେଇଟା ନେଇ ଆସିଲି। ଆଉ ବ୍ଲାଉଜଟା ତ ଦେଖିଲେ, ଏଇ ବ୍ଲାଉଜଟା କେମିତି କ'ଣ ଲାଗିଲା ମୋତେ, ଏଇ ବ୍ଲାଉଜଟା କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ଏଇଟା ଯେଉଁ ବୋର୍ଡ଼ ନେଇକି ଅଛି, ଏଇଟା ବି ଜଣେଇବେ। ଏଇଟା ତ ଅଛି ପୁରା ଡେଲି ୟୁଜ୍ଟା ସାଧା। ଆଉ ଠିକ୍ ଅଛି, ଏତିକିରେ ମୁଁ ଭିଡ଼ିଓଟାକୁ ଶେଷ କରୁଛି ସାଙ୍ଗମାନେ। ନେକ୍ସଟରେ ଦେଖିବା, ଷ୍ଟିଚିଂ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନେ ବି କମେଣ୍ଟ ଦିଅନ୍ତୁ ଆପଣମାନଙ୍କ ପାଇଁ କେମିତି କ'ଣ ଭିଡ଼ିଓ ଦରକାର। ଏବେ ରହୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି।